ମୁଁ ଏଠି କେମିତି ଆସିଲି? ମତେ ଏଠି କିଏ ଆଣିଲା?
ଈଶ୍ୱର ଆଣେଇଲେ। ଈଶ୍ୱରଙ୍କ କୃପା ନଥିଲେ କିମ୍ବା ତାଙ୍କ ଡୋରି ନ ଲାଗିଲେ ଏଠିକି କେହି ଆସିପାରନ୍ତିନି ସୁଭଦ୍ରା।
ମୋ ସହିତ ନିଶ୍ଚୟ କିଛି ଘଟିଛି।
ଘଟିବା ତ ସୁନିଶ୍ଚିତ। ଜୀବନ ଘଟଣା ବହୁଳ, ସଂସାର ଘଟଣାମୟ। ଫେରିବା ବାଟରେ ତମେ ବାଟବଣା ହେଲ, ତମର ଭାଗ୍ୟ ଭଲ, ତମେ ପୁଣି ଆସି ମୋ ପାଖରେ, ମାନେ ମୋ ଆଶ୍ରମରେ ପହଞ୍ଚିଗଲ।
ହଁ, ମୋର ଯାହା ମନେ ପଡୁଛି, ବସ୍ ଷ୍ଟପ୍ରେ କେହି ଜଣେ ମୋ ସହିତ କଥା ହେଲେ, ଆଉ ତାପରେ କିଛି ପ୍ରସାଦ ମୋତେ ଖାଇବାକୁ ଦେଲେ, ଆଉ ତାପରେ।
ମନେ ପଡ଼ିବନି, ତାପରେ ଅନ୍ଧାର। ଆଲୋକ ଆସିଲା ବେଳକୁ ତମେ ମୋ ପାଖରେ ପହଞ୍ଚି ସାରିଛ। ଏଠି ତମେ ସୁରକ୍ଷିତ।
ସେ ଅନ୍ଧାରେ କ'ଣ ହେଲା ମୋ ସହିତ?
ତମ ସହିତ ଅନେକ ଘଟଣା ଘଟି ସାରିଥିବ, ତମକୁ ହୁଏତ କିଏ ଉପଭୋଗ କରିଥିବ, ସେ ସମୟରେ ଭିଡ଼ିଓ ରେକର୍ଡିଂ କରିଥିବ। ଈଶ୍ୱରଙ୍କୁ ଡାକ, ସେମାନେ ତମକୁ କୋଉଠି ନେଇ ବିକ୍ରି କରିଦେବା ପୂର୍ବରୁ ତମେ ଆସି ମୋ ପାଖରେ ପହଞ୍ଚି ସାରିଛ।
ହେଲେ ମୁଁ ତମ ପାଖରେ ପହଞ୍ଚିଲି କେମିତି?
ଈଶ୍ୱରଙ୍କୁ ଧନ୍ୟବାଦ ଦିଅ, ଆଉ ମତେ ବି ଧନ୍ୟବାଦ ଦିଅ।
ମୁଁ ଘରକୁ ଯିବି।
ଆଶ୍ରମ ଗାଡ଼ିରେ ଛାଡ଼ିଦେବି।
ନା, ମୁଁ ବସ୍ରେ ଚାଲିଯିବି।
ବସ୍ ଷ୍ଟାଣ୍ଡରେ କିଏ ଆପଣାର ଲୋକ ଆପଣାର ଭାବି କଥା ହେବାକୁ ଚେଷ୍ଟା କଲେ କଥା ହବନି। ଅପରିଚିତ ଲୋକଙ୍କ ଠାରୁ ଭୋଗ ବି ଖାଇବନି। ସାଧୁର ପୋଷାକ ଈଶ୍ୱରଙ୍କ ପ୍ରସାଦ। ଆଜିର ସମୟରେ ବିଶ୍ୱାସ କରିବା କଥା ନୁହଁ ସୁଭଦ୍ରା।
ତାହେଲେ ତମର ସାଧୁ ପୋଷାକକୁ ଏତେ ଲୋକ, ଏତେ ଅନୁଗାମୀ ବିଶ୍ୱାସ କରୁଛନ୍ତି କେମିତି?
ସେଇଟା ସେମାନଙ୍କର ବଡ଼ପଣ। ମୁଁ କାହାକୁ ବିଶ୍ୱାସ କରିବା ପାଇଁ ବାଧ୍ୟ କରେନି, ବରଂ ସେମାନେ ମୋତେ ବିଶ୍ୱାସ କରିବା ପାଇଁ ବାଧ୍ୟ ହେଉଛନ୍ତି। ମୋ ପାଖରେ ଅଲୌକିକ ଶକ୍ତି ଅଛି। ଆଖି ପିଛଡ଼ାକେ ମୁଁ ଆଗତ ଭବିଷ୍ୟତ କହିଦେଇପାରେ। ଆଉ ସେଇଥିପାଇଁ ହଜାର ହଜାର ଲୋକ ମୋ ପଛରେ ପାଗଳ ହୁଅନ୍ତି ସୁଭଦ୍ରା।
ମୋ ସହିତ କ'ଣ ଘଟିଛି ତମେ କହିପାରିବ?
କହିପାରିବି, ଦେଖେଇଦେବି। ତ୍ରିକାଳଦର୍ଶୀ ମୁଁ। ଦେଖିବ? ହଉ, ଏଇ ନିଅ, ଦେଖ।
ଏମାନେ?
ମୋରି ଆଶ୍ରମର ଲୋକ, ଆଉ ତା ଭିତରେ ତମ ଜଣେ ପରିଚୟ ଲୋକ ବି ଅଛନ୍ତି।
ଏମାନେ ମୋ ସହିତ ଏମିତି?
ମୋ ନିର୍ଦ୍ଦେଶରେ।
ତମେ ମୋ ବନ୍ଧୁ, ମୋ ବନ୍ଧୁ ହେଇ କାହିଁକି ମୋ ସହିତ ଏମିତି କଲ?
ତମ ସହିତ ସାରା ଜୀବନ ପାଇଁ ସମ୍ପର୍କ ଯୋଡ଼ିବାକୁ, ଆମ ସମ୍ପର୍କକୁ ଆଉ ଟିକେ ଘନିଷ୍ଠ କରିବାକୁ।
ମୁଁ ତମକୁ ଭଲ ପାଉଥିଲି, ଅନେକ ଥର ମୁହଁ ଖୋଲି କହିଛି, ହୁଏତ ତମେ ଏମିତି କରିଥିଲେ।
ଏବେ ଘରକୁ ଯାଅ, ଯେତେବେଳେ ଇଚ୍ଛା ହବ ଆଶ୍ରମକୁ ଆସିବ। ନ ଆସିଲେ ମୁଁ ଖବର ଦେବି, ଗାଡ଼ି ପଠେଇ ନେଇ ଆସିବି। ଯିବା ଆସିବା ଲାଗି ରହିଲେ ତମେ ସୁରକ୍ଷିତ, ଆଉ ନ ଆସିଲେ ଅସୁରକ୍ଷିତ। ଯାଅ, ଆରେ ଯାଅ, ହଁ ଯାଅ। ମୁଁ ଫୁଲ ତଳେ ସୁଭଦ୍ରା, ନିଜ ପାଇଁ ନୁହଁ କି ଈଶ୍ୱରଙ୍କ ପାଇଁ ନୁହଁ, କେବଳ ମୋ ରସିକମାନଙ୍କ ପାଇଁ।
ସ୍ୱାମୀ, ଏମାନେ ଗୋ ଚାଲାଣ କରୁଥିଲେ, ଆମେ ୟାଙ୍କୁ ଧରି ଆଣିଛୁ।
ଏଇ!
ତମମାନଙ୍କୁ କେତେ ଥର କହିଛି, ତମମାନଙ୍କୁ କେତେ ଥର କହିଛି, ଗୋ ମାତା ମାନଙ୍କ ଉପରେ ଯେ ଅତ୍ୟାଚାର କରୁଛି ତମେ ତାକୁ ଜୀବନ ମାରିଦିଅ। ପରେ ସେମାନେ ତମକୁ ଦେଖିଲେ ଡରନ୍ତୁ।
ନାଇଁ ସ୍ୱାମୀ, ମୋର କିଛି ଭୁଲ ନାହିଁ।
କିଛି ଭୁଲ ନାହିଁ, କିଛି ଭୁଲ ନାହିଁ। ଗୋଲ ଚାଳନ କରୁଥିଲୁ, କିଛି ଭୁଲ ନାହିଁ କଣ କହୁଛୁ? ଏ କଣ କହୁଛୁ କିଛି ଭୁଲ ନାହିଁ?
ଆଜ୍ଞା ନମସ୍କାର, ନମସ୍କାର ଆଜ୍ଞା। ବିସ୍କୁଟ ଗୋଟେ ଖାଉଥିଲି, ପାଖେଇଲୁ ବାଟ।
ବିସ୍କୁଟ ଖାଉଛ?
ସେ କଥା କଣ କି ଆଜ୍ଞା, ଇଏ ନାଇଁ, ବିସ୍କୁଟ ଖାଉଥିଲି।
କେକ୍ ଖାଇଲନି?
ଆପଣ ଧରି ଆଣିଲେ, ମୁଁ ଦୌଡ଼ିଛି। ଆଉ କଥା କଣ କି, ରାସ୍ତାର ବୁଲା କୁକୁର, ଇଏ ଯୋଉ କୁକୁର କହିଲି, ଗୋରୁମାନଙ୍କୁ ଏକାଠି କରି ମୁଁ ଗୋଶାଳା ପଠଉଥିଲି। ଏମାନେ ଜାଣିପାରିଲେନି ତ ଭୁଲରେ ମୋ ଟ୍ରକଟାକୁ ଅଟକେଇ ଦେଇଛନ୍ତି।
ଗୋଶାଳା?
ଆଜ୍ଞା, ଅଠା ହେଇଯାଉଛି ତଣ୍ଟି।
କୋଉ ଗୋଶାଳା?
ଓଡ଼ିଶା ବାହାରେ ମୋର ଗୋଟେ ଗୋଶାଳା ଚିହ୍ନା ଅଛି।
ମିଛ କହୁଛ?
ନାଇଁ ନାଇଁ, ଇଏ କି କଥା, ମୁଁ ଭଲ ମନ୍ଦ କଥା ମିଛ କହିନି। ମୁଁ ପୂର୍ବତନ ସରପଞ୍ଚ ବା।
ସରପଞ୍ଚ?
ହଁ।
ଏଠି ନେତା ମନ୍ତ୍ରୀ ମାନେ ସକାଳଠୁ ସଞ୍ଜ ଯାଏ କେବଳ ମିଛ କହି ଚାଲିଛନ୍ତି, ଆଉ ଇଏ ସରପଞ୍ଚ ଆସିଲେ ସତ କହିବାକୁ। ସତ କୁହ, ବଞ୍ଚିଯିବ। ହଁ, ସତ କୁହ।
ଆଜ୍ଞା, ସତ କଥା ହେଲା, ଇଏ ରାସ୍ତାର ବୁଲା ଗୋରୁ ଗାଈକି ସବୁ ଏକାଠି କରି ଗୋଶାଳା ନାଁରେ ମୁଁ କଂସେଇଖାନା ପଠେଇ ଦଉଛି।
କଣ?
ଆଜ୍ଞା।
ଏ ଏଟା ମାରିଦିଅ।
କଣ?
ଏ! ମାସକୁ କେତେ ଟ୍ରକ୍?
ନାଇଁ ଆଜ୍ଞା, ଏଇ 3-4 ଟ୍ରକ।
ଏଣିକି ଗାଈ ଗୋରୁମାନଙ୍କୁ ମୋ ଗୋଶାଳାକୁ ପଠେଇବ।
ଆଜ୍ଞା।
ମୁଁ ସେମାନଙ୍କୁ ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ବିହାର, ଏମିତିକି ବାଂଲାଦେଶ ପଠେଇବି। ମୋ ବ୍ୟାନର ଲାଗିବ, ମୋ ପୋଷ୍ଟର ଲାଗିବ, ମୋ ଲୋକମାନେ ଯିବେ। No risk, no tension.
ହବ ଆଜ୍ଞା, ଏଣିକି ରାସ୍ତାରେ ଯେତେ ବୁଲା ଗୋରୁ ଗାଈ ଦେଖିବି ସବୁ ଟ୍ରକରେ ଲୋଡ କରି ଆପଣଙ୍କ ଆଶ୍ରମକୁ ପଠେଇଦେବି।
ଆରେ ଯାଅ ରେ, ପୂର୍ବତନ ସରପଞ୍ଚ ବାବୁଙ୍କୁ ଆମ ଗେଷ୍ଟ ହାଉସକୁ ନେଇଯାଅ। ଆଉ ପୂର୍ବତନ ସରପଞ୍ଚ ବାବୁଙ୍କର ଯାହା ଯାହା ସେବା ଦରକାର ସବୁ ଯୋଗେଇ ଦିଅ।
ଚାଲନ୍ତୁ ଆଜ୍ଞା, ଆମ ଆଶ୍ରମର ମାତାମାନେ ଆପଣଙ୍କ ସେବାରେ ଆସନ୍ତୁ।
ପାଖରେ ପଇସା ଅଛି? ପଇସା ରଖିନୁ? ବସରେ ମୋ ନାଁ କହି ପଳେଇ ପାରିବୁନୁ? କହିବୁ ସରପଞ୍ଚ ବାବୁ ଦେବେ। ଯା, ବସରେ ଉଠି ଘରକୁ ପଳା, ମୁଁ ଟିକେ ପରେ ଯିବି। ଯା। ହଁ ହଁ, ସରପଞ୍ଚ ବାବୁ ଦେବେ କହିବୁ। ହଁ ଆଜ୍ଞା, ମୁଁ ଗୋଟେ କଥା କହିଥାନ୍ତି।
କହିବ?
ଆଜ୍ଞା।
କୁହ।
ହଉ।
ବସରେ ତମ ନାଁ କହିଲେ ଛାଡ଼ି ଦଉଛନ୍ତି?
ହଁ, ଭଲା ମୁଁ ପୂର୍ବତନ ସରପଞ୍ଚଟି।
ଆଚ୍ଛା।
ସେ କଥା କଣ କି ଆଜ୍ଞା, ଈଶ୍ୱରଙ୍କ ଦର୍ଶନ କରିବା ସହଜ, ହେଲେ ସାଧୁ ଦର୍ଶନ ବର୍ଷ ବର୍ଷ ତପସ୍ୟା କଲେ ମିଳେ ଆଜ୍ଞା। ମୁଁ ଏଇଠି ପ୍ରଣାମ କଲି, ଆପଣ ଟିକେ ହାତ ଟେକି ଦିଅନ୍ତୁ। ତଣ୍ଟି ଅଠା।
ଓହୋ, ପାଣି ପିଅ, ପାଣି। ମଥାରେ ଚନ୍ଦନ, ଗଳାରେ ରୁଦ୍ରାକ୍ଷ, ଦେହରେ ସାଧୁ ବେଶ, ତୁଣ୍ଡରେ ହରି ନାମ। ବା, ଶୈତାନ ମାନଙ୍କୁ ଲୁଚିବା ପାଇଁ କି ସୁନ୍ଦର ବ୍ୟବସ୍ଥା। ହେ ଈଶ୍ୱର, ମୋ ପିଲାମାନଙ୍କୁ ଖୁସିରେ ରଖ।